ନମସ୍କାର, ଆଜି ସନ୍ଧ୍ୟାର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୋନାଲି। ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର ଉପରେ। ନୂଆ ବର୍ଷର ପ୍ରଥମ ଦିନରେ ଆସିଲା ସବୁଠୁ ବଡ଼ ଖବର। ଭାରତରେ ଅକ୍ସଫୋର୍ଡ ଟିକାକୁ ମିଳିଲା ସବୁଜ ସଂକେତ। ସିରମ ଇନଷ୍ଟିଚ୍ୟୁଟକୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ନବୀନ। ପ୍ରତ୍ୟେକ ଭାରତୀୟଙ୍କୁ ମାଗଣାରେ ମିଳିବ କରୋନା ଭ୍ୟାକ୍ସିନ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଏନଡିଏ ଛାଡ଼ି ମହାମେଣ୍ଟରେ ସାମିଲ ହେବେ ନୀତିଶ। ରାବିଡ଼ି ଦେବୀଙ୍କ ବୟାନ ପରେ ବିହାର ରାଜନୀତି ସରଗରମ। ରାଜଧାନୀ ଦିଲ୍ଲୀରେ ବର୍ଷା ଯୋଗୁଁ ବଢ଼ିଲା ଶୀତ, ଆଲର୍ଟ ଜାରି। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ନୂଆ ବର୍ଷର ପ୍ରଥମ ଦିନରେ କୋଭିଡ ବିରୋଧୀ ଲଢ଼େଇ ଅଭିଯାନ ପାଇଁ ଭଲ ଖବର ଆସିଛି, ଯାହାକୁ ମାସ ମାସ ଧରି ସମସ୍ତେ ଅପେକ୍ଷା କରିଥିଲେ। ଶେଷରେ ସେହିଭଳି ସମୟ ନିକଟବର୍ତ୍ତୀ ହୋଇଛି। ଦେଶରେ ସିରମ ଇନଷ୍ଟିଚ୍ୟୁଟ୍ ପ୍ରସ୍ତୁତ କରିଥିବା କୋଭାସିଲ୍ଡ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ସବୁଜ ସଂକେତ ଦେଇଛନ୍ତି ସରକାରଙ୍କ ଦ୍ୱାରା ନିଯୁକ୍ତ ବିଶେଷଜ୍ଞ କମିଟି। ଡ୍ରଗ୍ସ କଣ୍ଟ୍ରୋଲ ଅଫ୍ ଇଣ୍ଡିଆରେ ବିଶେଷଜ୍ଞ କମିଟିର ବୈଠକ ବସିଥିଲା। ଏଥିରେ ଅକ୍ସଫୋର୍ଡ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ସବୁଜ ସଂକେତ ମିଳିବା ପରେ ଦେଶର କୋଭିଡ ବିରୋଧରେ ଲଢ଼େଇ ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚି ବୋଲି କୁହାଯାଇପାରିବ। ଏହାପରେ ଡିସିଜିଆଇ ବା Drugs Control General of India ଚୂଡ଼ାନ୍ତ ଅନୁମତି ଦେବେ। କିନ୍ତୁ ବିଶେଷଜ୍ଞ କମିଟିର ଅନୁମୋଦନ ପରେ ଦେଶରେ କୋଭିଡ ଟିକା ଆସିବାର ବାଟ ଫିଟିଯାଇଛି। ତେବେ କୋଭାସିଲ୍ଡକୁ ଜରୁରୀକାଳୀନ ବ୍ୟବହାର ପାଇଁ ବିଶେଷଜ୍ଞ ପ୍ୟାନେଲ ସୁପାରିଶ କରିବା ପରେ ଏହାର ନିର୍ମାତା ସିରମ ଇନଷ୍ଟିଚ୍ୟୁଟକୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ନବୀନ ଆଶା ପ୍ରକାଶ କରିଛନ୍ତି ଯେ ଏହି ଟିକା ଗେମ୍ ଚେଞ୍ଜର ପାଲଟିବ। ଟିକାକରଣ ପାଇଁ ଓଡ଼ିଶା ପ୍ରସ୍ତୁତ ବୋଲି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଭାରତ କରୋନା ଭ୍ୟାକ୍ସିନକୁ ନେଇ ପ୍ରସ୍ତୁତିକୁ ଜୋରଦାର କରିଛି। ଶନିବାରଠାରୁ ସାରା ଦେଶରେ ଡ୍ରାଏ ରନ୍ ଆରମ୍ଭ ହୋଇଯାଇଛି। ଏହି ଅବସରରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ଏକ ବଡ଼ ଘୋଷଣା କରିଛନ୍ତି। ପ୍ରତ୍ୟେକ ଭାରତୀୟଙ୍କ ପାଇଁ କରୋନା ଭ୍ୟାକ୍ସିନ ଫ୍ରି ହେବ ବୋଲି କେନ୍ଦ୍ରମନ୍ତ୍ରୀ ଘୋଷଣା କରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଶନିବାର କହିଛି ଯେ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ କରୋନା ଭ୍ୟାକ୍ସିନର ଡ୍ରାଏ ରନ୍ ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। ଡ୍ରାଏ ରନ୍ ବେଳେ ଟିକାକରଣ ଅଭିଯାନ ସହ ଜଡ଼ିତ ସମସ୍ତ ପ୍ରକ୍ରିୟାକୁ ପାଳନ କରାଯିବ, ଯେପରି ବାସ୍ତବରେ ଟିକାକରଣ କରାଯାଉଛି। 116 ଜିଲ୍ଲାର 259ଟି ସ୍ଥାନରେ ଡ୍ରାଏ ରନ୍ ଚାଲିଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ଦିଲ୍ଲୀର ଜିଟିବି ହସ୍ପିଟାଲରେ ପହଞ୍ଚି ସ୍ଥିତିର ସମୀକ୍ଷା କରିଛନ୍ତି। ହସ୍ପିଟାଲରୁ ବାହାରି ଆସିବା ପରେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ଲୋକମାନେ ଅଯଥା ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ଭ୍ୟାକ୍ସିନର ସୁରକ୍ଷା ସୁନିଶ୍ଚିତ କରିବା ସରକାରଙ୍କର ପ୍ରାଥମିକତା ଅଟେ। ପୋଲିଓ ଭ୍ୟାକ୍ସିନ ଦେବା ବେଳେ ଅନେକ ଗୁଜବ ସୃଷ୍ଟି କରାଯାଉଥିଲା, କିନ୍ତୁ ଲୋକମାନେ ପୋଲିଓ ଟିକା ଲଗାଉଥିଲେ ଓ ଆଜି ଭାରତ ପୋଲିଓ ମୁକ୍ତ। କେନ୍ଦ୍ରମନ୍ତ୍ରୀ ଆହୁରି କହିଛନ୍ତି ଯେ ଗତଥର ଚାରିଟି ରାଜ୍ୟରେ ଡ୍ରାଏ ରନ୍ ହୋଇଥିଲା। ଏହାପରେ ଏସ୍ଓପିରେ କିଛିଟା ପରିବର୍ତ୍ତନ କରାଯାଇଛି। ଶନିବାର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଡ୍ରାଏ ରନ୍ କରୁଛନ୍ତି। ଟିକାକରଣ ବେଳେ ଯେମିତି ହେବା କଥା, ସବୁକିଛି ଠିକ୍ ସେହିପରି ହେବ। କୋଠରୀରେ କିଭଳି ଭାବେ ବ୍ୟବସ୍ଥା ଗ୍ରହଣ କରାଯିବ, ଡାଟା ଅପଲୋଡ ବାବଦରେ ସମୀକ୍ଷା କରାଯାଉଛି ବୋଲି ସେ କହିଛନ୍ତି। ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ରାବିଡ଼ି ଦେବୀ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ବାବଦରେ ଏକ ବଡ଼ ପ୍ରତିକ୍ରିୟା ଦେଇଛନ୍ତି, ଯାହା ବିହାର ରାଜନୀତିକୁ ସରଗରମ କରିଦେଇଛି। ନୀତିଶ ମହାମେଣ୍ଟରେ ପୁଣି ସାମିଲ ହେବାକୁ ଯାଉଥିବା ରାବିଡ଼ି ଦେବୀ କହିଛନ୍ତି। ପୂର୍ବରୁ ମଧ୍ୟ ଅନେକ ଥର ଆରଜେଡି ନେତାମାନେ ଏପରି ବୟାନ ଦେଇସାରିଛନ୍ତି, କିନ୍ତୁ ଲାଲୁ ପରିବାରର ଏହା ହେଉଛି ନୀତିଶଙ୍କ ପ୍ରସଙ୍ଗରେ ପ୍ରଥମ ବୟାନ। ନୂଆ ବର୍ଷ ଆରମ୍ଭରୁ ଆରଜେଡି ନେତ୍ରୀ ରାବିଡ଼ି ଦେବୀ ରାଜନୈତିକ ବିସ୍ଫୋରଣ କରିଛନ୍ତି। ତେବେ ନିକଟରେ ଆରଜେଡିର ଅନେକ ନେତା ନୀତିଶ ମହାମେଣ୍ଟରେ ସାମିଲ ହେବା କଥା ନେଇ କହିଥିଲେ, କିନ୍ତୁ ନୀତିଶ ନିଜେ ଏସବୁକୁ ଖାରଜ କରିଦେଇଥିଲେ। ଏହା ସତ୍ତ୍ୱେ ରାବିଡ଼ି ଦେବୀଙ୍କ ବୟାନ ଅନେକ ଗୁରୁତ୍ୱ ବହନ କରୁଛି। ତେବେ ଏହି ବୟାନ ପରେ ବିଜେପି ଜେଡିୟୁ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଜେପିର ବରିଷ୍ଠ ନେତା ତଥା ସାଂସଦ ସୁଶୀଲ ମୋଦି କହିଛନ୍ତି ଯେ ନିର୍ବାଚନ ପୂର୍ବରୁ ଲାଲୁଙ୍କ ଦଳ ବିଧାୟକଙ୍କୁ ଅନ୍ୟ ଦଳକୁ ଯିବାରୁ ରୋକି ପାରିନଥିଲା। ଜେଡିୟୁ 10 ଲକ୍ଷ ଲୋକଙ୍କୁ ସରକାରୀ ଚାକିରି ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ବିହାରବାସୀ ସମସ୍ତ ମିଥ୍ୟା ପ୍ରତିଶ୍ରୁତି ଜାଲରେ ଛନ୍ଦି ନ ହୋଇ ବିଜେପି ଜେଡିୟୁକୁ ଜିତାଇଥିଲେ। ଆରଜେଡିର ଅନେକ ନେତା ଏନଡିଏ ଭାଙ୍ଗିବା ନେଇ କହୁଛନ୍ତି, ଯେଉଁଥିରେ କିଛି ସତ୍ୟତା ନାହିଁ। ରାଜଧାନୀ ଦିଲ୍ଲୀ ଓ ଆଖପାଖ ଅଞ୍ଚଳରେ ଶନିବାର ସକାଳୁ ହାଲୁକା ବର୍ଷା ହୋଇଛି। ବର୍ଷା ଯୋଗୁଁ ଶୀତର ପ୍ରକୋପ ଆହୁରି ବଢ଼ିଯାଇଛି। ବର୍ଷା ଯୋଗୁଁ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ପାଣିପାଗ ବିଭାଗ ଅନୁଯାୟୀ ହରିୟାଣା, ଝଜ୍ଜର, ରୋହତକ, ଜିନ୍ଦ, ପାଣିପତ, କୋଥଲ ଓ ଉତ୍ତରପ୍ରଦେଶର ଶାମଲି, ଦେବନ୍ଦର କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ବର୍ଷା ଯୋଗୁଁ ଯାତ୍ରୀଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ପାଣିପାଗ ବିଭାଗ ସୂଚନା ଅନୁଯାୟୀ ପଶ୍ଚିମ ପବନର ପ୍ରଭାବ ଦିଲ୍ଲୀ ସମେତ ଉତ୍ତର ପଶ୍ଚିମ ଭାରତରେ ମଧ୍ୟ ଦେଖିବାକୁ ମିଳିଛି। ଆଜି ସକାଳୁ ଗାଜିପୁର ସୀମା ଓ ଜନପଥ ସମେତ ଅନେକ ସ୍ଥାନରେ ବର୍ଷା ରେକର୍ଡ ହୋଇଛି। ପାଲମରେ 0.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ରାଜଧାନୀ ଦିଲ୍ଲୀରେ ନୂଆବର୍ଷର ପ୍ରଥମ ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। କୁହୁଡ଼ି ଯୋଗୁଁ କିଛି ଦୃଶ୍ୟମାନ ହେଉନଥିଲା। ଗାଡ଼ି ଚାଳକଙ୍କୁ ହେଡଲାଇଟ୍ ଲଗାଇ ଗାଡ଼ି ଚଲାଇବାକୁ ପଡୁଥିଲା। ଏହିଭଳି ସ୍ଥିତିରେ ଶିଶୁ ଓ ବୟସ୍କଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବାକୁ ପରାମର୍ଶ ଦିଆଯାଇଥିଲା। କୃଷକ ଆନ୍ଦୋଳନ କରୁଥିବା ସିଙ୍ଘୁ ସୀମାରେ ବି ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। ଦିଲ୍ଲୀରେ ବର୍ତ୍ତମାନ ପ୍ରବଳ ଶୀତ ଜାରି ରହିଛି। ଏଭଳି ସ୍ଥିତିରେ ଅସହାୟ ଲୋକଙ୍କ ପାଇଁ ନାଇଟ୍ ସେଲ୍ଟର ହୋମ୍ ଏକମାତ୍ର ସାହାରା ସାଜିଛି। ଆଜିର ସନ୍ଧ୍ୟା ଖବରକୁ ଏଇଠି ରଖୁଛି। ନମସ୍କାର।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।